ଦାସ, ଭାରତୀୟ ଜନତା ପାର୍ଟି ମଣିଜଙ୍ଗା ମଣ୍ଡଳର ସଭାପତି।
ଆଜି ତ୍ରିରଙ୍ଗା ଯାତ୍ରାରେ କ'ଣ କହିବେ?
ଆଜି ଏ ଯେଉଁ ତ୍ରିରଙ୍ଗା ଯାତ୍ରା ଅଗଷ୍ଟ ମାସ 9 ତାରିଖରୁ ଯେଉଁ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ସେଥିପାଇଁ ଏ ତିରଙ୍ଗା ଯାତ୍ରା ହେଉଛି, ଅନୁଷ୍ଠିତ ହେଉଛି ମଣିଜଙ୍ଗା ମଣ୍ଡଳରେ। ଇଏ ଥାନାଗଡ଼ା ବଜାର ପାଖରୁ ମଣିଜଙ୍ଗା ବଜାର ଯାକେ ଯାତ୍ରା ଅନୁଷ୍ଠିତ ହେବ। ଆମର ବହୁତ ଜନସଂଖ୍ୟା ବି ଅଛନ୍ତି, 800ରୁ ଉର୍ଦ୍ଧ୍ୱ ଲୋକ ହେବେ। ଆଉ ସମସ୍ତେ ଏଇ ତିରଙ୍ଗା ତଳେ, ଜାତି ବର୍ଣ୍ଣ ନିର୍ବିଶେଷରେ ତିରଙ୍ଗା ତଳେ ସମସ୍ତେ ଏକ ହେଇ ଆଜି ଏ ଶୋଭାଯାତ୍ରାକୁ ସଫଳ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ତିରଙ୍ଗା ତଳେ ସମସ୍ତେ ରହିକରି ଏକତ୍ର ହୋଇ ଚାଲନ୍ତି, ସେଇ ଉଦ୍ଦେଶ୍ୟ ମୁଖ୍ୟ ଉଦ୍ଦେଶ୍ୟ।
ସୁଦୁର୍ଗନ ମଲ୍ଲିକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଜଗତସିଂହପୁର। ତିରଙ୍ଗା ଯାତ୍ରା ଥାନାଗଡ଼ାଠୁ ମଣିଜଙ୍ଗା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ମନେ ରଖିବା ପାଇଁ ଆମେ ଶୋଭାଯାତ୍ରା ଇଏ କରୁଛୁ। ତିରଙ୍ଗା ଯାତ୍ରାରେ ସର୍ବଦଳୀୟ ସମସ୍ତ ସାମିଲ ହେଇଛନ୍ତି। ଆମେ ଗୋଟେ ଗୋଟେ ପତାକା ତଳେ ସବୁ ବର୍ଗର ଲୋକ ଆମେ ଏକତ୍ରିତ ହେଇଛୁ। ଆମ ଏକତା ଆଉ ଅଖଣ୍ଡତା ବଜାୟ ରଖିବା ପାଇଁ ଆମେ ଏ ପ୍ରୟାସ ଜାରି ରଖୁଛୁ।